ବୋଧହୁଏ ବିଜୁ ଜନତା ଦଳର ସରକାର, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ମୃତ୍ୟୁକୁ ଅପେକ୍ଷା କରି ବସିଥାନ୍ତି, କେବେ ସେ ବିଧାୟକଙ୍କର ମୃତ୍ୟୁ ହେବ ଏବଂ ତାପରେ ସେଇଠି ବିକାଶର ଧାରା କିଭଳି ଆରମ୍ଭ କରିବେ, ବୋଧେ ଅପେକ୍ଷାରେ ଥାନ୍ତି। ଠିକ୍ ସେ କଥା ଏବେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଘଟିଛି। ଅତୀତରେ ବିଜେପୁର ଉପନିର୍ବାଚନ ହେଲା ସୁବଲ ସାହୁଙ୍କର ଦେହାନ୍ତରେ। ଶହ ଶହ ହଜାର ହଜାର କୋଟି ଟଙ୍କାର ପ୍ୟାକେଜ ଦେଲେ, ହସ୍ପିଟାଲରେ ଡାକ୍ତର ପହଞ୍ଚିଗଲା, ସ୍କୁଲରେ ଶିକ୍ଷକ ପହଞ୍ଚିଗଲେ, ବିକାଶର ସୁନେଲି ସ୍ୱପ୍ନ ଦେଖାଇଲେ ଏବଂ ନିର୍ବାଚନ ଜିତିକି ଗଲେ। ଆଜି ବିଜେପୁର ନିର୍ବାଚନ ମଣ୍ଡଳୀର ଲୋକେ ପ୍ରଶ୍ନ ପଚାରୁଛନ୍ତି ନବୀନ ବାବୁଙ୍କୁ, ସେ ଡକ୍ଟର ଯେଉଁମାନେ ନିର୍ବାଚନ ପୂର୍ବରୁ ଆସିଥିଲେ ଗଲେ କୁଆଡ଼େ? ସେ ଶିକ୍ଷକ ଗଲେ କୁଆଡ଼େ? ସେ ଯେଉଁ ଯେଉଁ ପଇସା ବିକାଶ ପାଇଁ ଖର୍ଚ୍ଚ କରିବାର ଥିଲା, ସେ ପଇସା ଗଲା କୁଆଡ଼େ? କେତେ ବିକାଶ ହେଲା ବିଜେପୁର ନିର୍ବାଚନ ମଣ୍ଡଳୀର? କେବଳ ସୁନେଲି ସ୍ୱପ୍ନ ଦେଖେଇକି ଲୋକଙ୍କୁ ଭକୁଆ ବଣେଇକି ଭୋଟ ନେଇକି ଚାଲିଗଲେ। ଏବଂ ନିଜେ ମୁଖ୍ୟମନ୍ତ୍ରୀ କହିଲେ ଯେ ବିଜେପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୋର। ଏବଂ ଯେତେବେଳେ ବିଜେପୁର ନିର୍ବାଚନ ମଣ୍ଡଳୀରେ ମରୁଡ଼ି ପଡ଼ିଲା, ନବୀନ ବାବୁଙ୍କର ଦେଖା ନାହିଁ। ଯେତେବେଳେ ଧାନ ମଣ୍ଡିରେ ବିକିଲେ, ଟୋକନ ଲ୍ୟାପ୍ସ ହେଲା, ନବୀନ ବାବୁ ଦାୟିତ୍ୱ ନେଲେ, କୁଆଡ଼େ ଚାଲିଗଲେ ତାଙ୍କର ଦେଖା ନାହିଁ। ଏବେ ହସ୍ପିଟାଲରେ ଡାକ୍ତର ନାହିଁ, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ନବୀନ ବାବୁଙ୍କର ଦେଖା ନାହିଁ। ଏବେ ପୁଣି ପଦ୍ମପୁରବାସୀଙ୍କୁ ଭକୁଆ ବନାଇବା ଏମାନେ ଆରମ୍ଭ କରିଛନ୍ତି। ଆଜି ନବୀନ ପଟ୍ଟନାୟକ ଗୋଟେ ଭର୍ଚୁଆଲ ର୍ୟାଲିରେ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିବାକୁ ଯାଉଛନ୍ତି ଏବଂ ଏତେ ବ୍ୟଥିତ ଏବଂ ବିବ୍ରତ ନବୀନ ବାବୁ, ମୁଁ ତ ବୁଝିପାରୁନାହିଁ। 22 ବର୍ଷ ଧରିକି ତୁମର ସରକାର ଏବଂ ଶାସନ ଅଛି। ପଦ୍ମପୁରର ବିକାଶ କରିବାର ଥିଲା, 22 ବର୍ଷ ଭିତରେ ପଦ୍ମପୁର ଏକ ନମ୍ବର ଅଞ୍ଚଳ ହୋଇକି ଥାନ୍ତା। ଆଜି ବିଧାୟକର ମୃତ୍ୟୁ ହେଲା। ଏଇଟା ଭୋଟ ପାଇଁ ସ୍ୱପ୍ନ ଦେଖାଉଛନ୍ତି ନା ବିକାଶ ପାଇଁ ସ୍ୱପ୍ନ ଦେଖାଉଛନ୍ତି? ଭୋଟ ହାତେଇବା ପାଇଁ, ଲୋକଙ୍କୁ ପ୍ରଭାବିତ କରିବା ପାଇଁ ନବୀନ ବାବୁଙ୍କର ଏ ଷଡ଼ଯନ୍ତ୍ର। କିନ୍ତୁ ପଦ୍ମପୁରବାସୀ, ବୁଢ଼ାସମ୍ବରବାସୀ ଏ ଉପନିର୍ବାଚନରେ ନବୀନ ବାବୁଙ୍କୁ, ବିଜୁ ଜନତା ଦଳକୁ ଉଚିତ ଜବାବ ଦେବେ।